ଅନୁଗୋଳ ଜିଲ୍ଲା ଓଡ଼ିଶା ମୋ ପରିବାର, ଜୀବନବିନ୍ଦୁ ଓ ଆଞ୍ଜେଲ ୱ୍ଇଙ୍ଗସ୍ ପବ୍ଲିକ ସ୍କୁଲର ମିଳିତ ଆନୁକୂଲ୍ୟରେ ଅଙ୍ଗାରବନ୍ଧ ପଞ୍ଚାୟତ ବାରସିଂଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ରକ୍ତଦାନ ଶିବିରରେ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁର ଅନୁଗୁଳ ଜିଲ୍ଲା ସଂଯୋଜକ ଶକ୍ତିପ୍ରସାଦ ପଟ୍ଟନାୟକ, ଆଇନଜୀବୀ ପ୍ରଦୀପ ଦେବତା, ଅନୁଗୁଳ ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନ, ଚନ୍ଦନ କୁମାର ସାହୁ, କମଳାକାନ୍ତ ସାହୁ, ଅନୁଗୁଳ ବ୍ଲକ ଉପାଧ୍ୟକ୍ଷା ମମତା ପ୍ରଧାନ, ପ୍ରତାପ ମହାପାତ୍ର, ବିଜୟ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ସ୍କୁଲର ପରିଚାଳକ ରଞ୍ଜନ ଗଡ଼ନାୟକ, ଆଇନଜୀବୀ ରଞ୍ଜନ ପାତ୍ର, ଅଙ୍ଗାରବନ୍ଧ ସରପଞ୍ଚ ବସନ୍ତ ମହାଳିକ, ନୃସିଂହଚରଣ ଗଡ଼ନାୟକ, ଦେବାଶିଷ ସ୍ୱାଇଁ ଓ ବିଦ୍ୟାଳୟର ସଦସ୍ୟ ସୁରଭି ଦଳବେହେରା, ଅମ୍ଳାନ ମହାରଣା, ସୋମଲିନ ସାହୁ ପ୍ରମୁଖ ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଅନୁଗୁଳ ରକ୍ତ ଭଣ୍ଡାରର ସଦସ୍ୟମାନେ ସହଯୋଗ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ସୌମ୍ୟକାନ୍ତ ବିଷୋୟୀ ପରୀକ୍ଷା ନିରୀକ୍ଷା କରାଇଥିଲେ। ପରିବେଶକୁ ସବୁଜମୟ କରିବା ପାଇଁ ଏହି ଶିବିରରେ ସମସ୍ତ ରକ୍ତଦାତାମାନଙ୍କୁ ଗୋଟିଏ ଲେଖାଏଁ ବୃକ୍ଷ ପ୍ରଦାନ କରାଯାଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ସମସ୍ତ ରକ୍ତଦାତାମାନଙ୍କୁ ସଚେତନ କରିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ରକ୍ତଦାନ ଏକ ମହତ ଦାନ ଉଦ୍ଦେଶ୍ୟ ନେଇ ଅନେକ ଯୁବକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବାରୁ ଉପସ୍ଥିତ ଅତିଥିମାନେ ଧନ୍ୟବାଦ ଦେବା ସହ ଉତ୍ସାହିତ କରିଥିଲେ।
ଆଜ୍ଞା, ପରିଚୟଟା?
ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଅନୁଗୁଳ ଜିଲ୍ଲାର ସଂଯୋଜକ ଶକ୍ତି ପଟ୍ଟନାୟକ।
ଆଜ୍ଞା, ଯେଉଁ ଆଜି ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଉଛି, ଏଇଟା କାହାର ନେତୃତ୍ୱରେ?
ଆଜି ଯେଉଁ ଅନୁଷ୍ଠାନର ଆମର ରଞ୍ଜନ ସାର୍ଙ୍କ ସହଯୋଗ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର। ଏହାର ମହତ୍ତ୍ୱ ହେଲା, କରୋନା ଯେଉଁ ଚାଲିଛି, ଓଡ଼ିଶା ଗଳିକନ୍ଦିରେ କରୋନାର ଯେଉଁ ଦୁଃଖଦାୟକ ଘଟଣା ଘଟି ଚାଲିଛି, ରକ୍ତର ଅଭାବ ରହିଛି ଅନୁଗୁଳ ଜିଲ୍ଲାରେ। ତେଣୁ ଓଡ଼ିଶା ମୋ ପରିବାର ତରଫରୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରଞ୍ଜନ ସାର୍ଙ୍କର ନେତୃତ୍ୱରେ ଆଜି ରକ୍ତଦାନ ଶିବିର ହେଉଛି। ଏହି ରକ୍ତ ଆଜି ଅନୁଗୁଳ ଜିଲ୍ଲା 80% ଲୋକ ଅନୁଗୁଳ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି, ଅନୁଗୁଳ ରକ୍ତ ଭଣ୍ଡାର ଉପରେ। ତେଣୁ ଆଜି ଯେଉଁ ଅନୁଷ୍ଠାନ ତରଫରୁ ସହଯୋଗରେ ମିଳିତ ଆନୁକୂଲ୍ୟରେ ଲୋକଙ୍କ ସୁବିଧା ପାଇଁ ଆୟୋଜନ କରାଯାଇଛି।
ଆଜ୍ଞା, ଯେଉଁ ଆମର ଏନେ ତ ମହାମାରୀ କରୋନା ଚାଲିଛି, ତା ଉପରେ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ଆଜି ଭାରତ ବର୍ଷରେ କୁହନ୍ତୁ, ପୃଥିବୀରେ କରୋନା ଚାରି ସମସ୍ତଙ୍କୁ ଘାଣ୍ଟି ଦେଇଛି। ତେଣୁ ଆମର ବଡ଼ କର୍ତ୍ତବ୍ୟ ହେଲା ଆମେ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ସବୁବେଳେ ହାତ ଧୋଇବା, ଦୂରେଇକି ଲୋକଙ୍କ ସହିତ ସମ୍ପର୍କ ରଖିବା। ଯଦି ଏତିକି ଆମେ ଜଗିପାରିବା, ନିଶ୍ଚିନ୍ତ ଆମେ କରୋନାରୁ ମୁକ୍ତ ପାଇବା। କରୋନା ପାଇଁ ଔଷଧ ବାହାରିନି। ଓଡ଼ିଶା, ଭାରତବର୍ଷ କୁହନ୍ତୁ, ପୃଥିବୀ କୁହନ୍ତୁ, ଟୀକା ପାଇଁ ସବୁ ଯୋଜନା ଚାଲିଛି। ତେଣୁ ଆମର କରୋନାରୁ ମୁକ୍ତ ପାଇବା ପାଇଁ ସମସ୍ତ ସିନିୟର ସିଟିଜେନ୍ ମାନଙ୍କୁ ଏତିକି ନିବେଦନ ମୁଁ କରିବି, ସମସ୍ତ
ଅଙ୍ଗାରବନ୍ଧ, କୁରିକିଆ, କଙ୍କିନାଳି, ବାଦିବାହାଳ, କାଙ୍ଗୁଲା ଓ ବେଙ୍ଗପୁର ଏରିଆର ଲୋକମାନେ ମୁଖ୍ୟତଃ ଭାବରେ ଆସୁଛନ୍ତି ଏବଂ ଅନୁଗୁଳର ମଧ୍ୟ କିଛି ଦାତା ଆସୁଛନ୍ତି, ଯେଉଁମାନେ କି ରକ୍ତଦାନ କରିବା ପାଇଁ।
କେତେ ୟୁନିଟ୍ ସଂଗ୍ରହ କରିବେ ବୋଲି ଆପଣଙ୍କର ଟାର୍ଗେଟ୍ ଅଛି?
ଆମର ଲକ୍ଷ୍ୟ ଅଛି 40 ୟୁନିଟ୍ ସଂଗ୍ରହ କରିବା ପାଇଁ।
ଏବେ ସୁଦ୍ଧା କେତେ ୟୁନିଟ୍ ହେଇସାରିଲାଣି, ଆପଣଙ୍କ ମତାମତ ଅଛି?
ଏବେ ସୁଦ୍ଧା 13ଟା ୟୁନିଟ୍ ହେଇସାରିଲାଣି।
ଆପଣ କରୋନା ଉପରେ କ'ଣ ସଚେତନତା ରଖିଛନ୍ତି?
ଆମେ ଚାହୁଁଛୁ କରୋନା ପାଇଁ ବର୍ତ୍ତମାନ ଲୋକମାନେ କେତେ ସାମାଜିକ ଦୂରତା ଯେତିକି ରକ୍ଷା କରିବେ। ପ୍ରଥମେ ଥିଲା କେତେ ଆମେ ସାମାଜିକ ମିଶିନା ଚଳିବା, ବର୍ତ୍ତମାନ କିନ୍ତୁ କରୋନା ଆମକୁ ଶିଖେଇ ଦେଇଛି କ'ଣ ନା ସାମାଜିକ ଦୂରତା ରଖିନା କେମିତି ଆମେ ଚଳିବା। ତେଣୁ ୟା ଭିତରେ ଆମକୁ କେମିତି ମାସ୍କ ୟୁଜ୍ କରିବା, ସଦାବେଳେ ନିଜକୁ କେତେ ସଫାସୁତୁରା ରଖିପାରିବା, ସେଇଟା ହେଉଛି ମୁଖ୍ୟ ଜିନିଷ। ଆମେ ସାନିଟାଇଜ୍ କେବଳ ହାତ ନୁହେଁ, ପୁରା ଦେହକୁ ବି କରିବାକୁ ପଡ଼ିବ। ତେଣୁ ପାଇଁ କ'ଣ ନା ଯେତେ ସଫାସୁତୁରା ରଖିବା ରହିବା।